ଘଟଗାଁ PWD ରାସ୍ତା କାମ ନିମ୍ନମାନର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପଟୁ 20 ନମ୍ବର ଜାତୀୟ ରାଜପଥରେ ଆସିଲେ ଘଟଗାଁ ବାଇପାସରୁ ଘଟଗାଁ ପାନ୍ଥନିବାସ ପ୍ରାୟ 1 କିଲୋମିଟର ରାସ୍ତା ସମ୍ପ୍ରସାରଣ ହେଉଥିବା ବେଳେ ତାହା ନିମ୍ନମାନର ମାଟିଗୁଡ଼ି ପକାଯାଉଛି। ତଳୁ ରାସ୍ତାକୁ ଖୋଳି ବାଲି ଓ ମେଟାଲ ପକାଇବାର ନିୟମ ଥିଲେ ମଧ୍ୟ ଠିକାଦାର ଓ ବିଭାଗୀୟ ଅଧିକାରୀ ସଲାସୁତୁରାରେ ତାହା କରାଯାଉନାହିଁ। ପୂର୍ତ୍ତ ବିଭାଗର ଏଭଳି କାର୍ଯ୍ୟ ଲୋକଙ୍କ ହିତରେ ନ ରହି ଠିକାଦାର ପୋଷାରେ ଯାଉଛି। ବାରମ୍ବାର ଏହି ରାସ୍ତା ମରାମତି ଓ ସମ୍ପ୍ରସାରଣ ନାମରେ ଏକ ନିର୍ଦ୍ଦିଷ୍ଟ ଠିକାଦାରକୁ ଦେବା ପଛର ରହସ୍ୟ କ'ଣ ବୋଲି ପ୍ରଶ୍ନ ଉଠିଛି। ଏହି ଠିକାଦାର ଜରିଆରେ PWD ସବୁବେଳେ ବେନିୟମ କାର୍ଯ୍ୟ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, KD News Odia.